ଭାଇ, ଆଜି ଯାହା ଦିଲ୍ଲୀରେ ଘଟିଲା, ତା ବୋଧହୁଏ ଇତିହାସରେ ବିରଳ ଏକ ଅଧ୍ୟାୟ ହେଇ ରହିଯିବ। ମାନେ ଗୋଡ଼େଇ ତୋଡ଼େଇ ପିଟିଲେ। ସେ ସିଜେପି ପାର୍ଟି ହୁଅନ୍ତୁ, ସେ ଯେକୌଣସି ଦଳର ବି ହୁଅନ୍ତୁ, ଆପଣ ଯଦି କହିବେ ସୋସିଆଲ ମିଡ଼ିଆ ଦଳ ହଉ, କିନ୍ତୁ କାହା ପାଇଁ ଲଢ଼ୁଥିଲେ? ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଏଇ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ, ଆଉ ସେ ସୋନମ ୱାଙ୍ଗଚୁକଙ୍କ ପାଇଁ ବି ଲଢ଼ୁଥିଲେ, ସ୍ୱର ଉଠେଇଥିଲେ। ଯେତେବେଳେ ଜଣେ ଅନଶନରେ ବସି ହସ୍ପିଟାଲରେ ଭର୍ତ୍ତି ହେଇଛି, ତ ଆପଣମାନେ ଏମିତି ତାଙ୍କୁ ମାନେ ନ୍ୟାୟ ଦେବା ଜାଗାରେ ଓଲଟି ଆପଣ ତାଙ୍କୁ ପିଟୁଛନ୍ତି ଗୋରୁ ଗାଈ ଭଳିଆ। ଏଇମାନେ ବା ଆପଣଙ୍କର ଭବିଷ୍ୟତ? କାହା କଥାରେ ଏମିତି ପିଟୁଛନ୍ତି? ପ୍ରଥମେ ଚାଷୀ, ଆଉ ଏବେ ଆମର ଭବିଷ୍ୟତ। ଆଉ ଆପଣ କହୁଛନ୍ତି କ'ଣ ନା ଏଥିରେ ଭବିଷ୍ୟତକୁ ଆପଣ ଉଜ୍ଜଳ କରିବେ। ହଁ, ବିକଶିତ ଭାରତ ଯେଉଁ ନାରା, ଆଉ ବିକଶିତ ଭବିଷ୍ୟତ କେମିତି ହେବ? ଏଇଭଳିଆ ପିଟି ପିଟି ଭବିଷ୍ୟତ କରିବେ? ସ୍ୱର ଉଠେଇଲେ ମାଡ଼। ଟିକେ ତ ଲଜ୍ଜା କରନ୍ତୁ। ଛି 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 ଛି।